ନମସ୍କାର, ମୁଇଁ ବୁଲୁ ପଣ୍ଡା, ବେଲପାହାଡ଼ଙ୍କର ଆପଣଙ୍କର ସେବକ ନଗରପାଲେ। ସମସ୍ତଙ୍କୁ ମୋର ଅନୁରୋଧ, ଦୀପାବଳିକେ ଭଲକିରି ମନଉନ୍ ଏବଂ ସମସ୍ତଙ୍କୁ ଦୀପାବଳି ଏବଂ ଧନତେରସ ଉପଲକ୍ଷେ ମୋର ବହୁତ ବହୁତ ଗୁରୁଦୁ ଶୁଭକାମନା। ଶୁଣନ୍ତୁ, ଆଗରୁ ମୁଁ ଜିଲ୍ଲା କଂଗ୍ରେସ କମିଟିର ଆଗରୁ ସାଧାରଣ ସମ୍ପାଦକ ଥିଲି। ବର୍ତ୍ତମାନ ମୋତେ ଶରତ ଦାଦାଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମର ପିସିସି ସଭାପତିଙ୍କ ନେତୃତ୍ୱରେ ମୋତେ ଆଜି ଉପସଭାପତି ଝାରସୁଗୁଡ଼ା ଜିଲ୍ଲାର କଂଗ୍ରେସ ଦଳର କରାଯାଇଛି। ଦଳର ଯେଉଁ ନିଷ୍ପତ୍ତି, ଦଳର ସାଙ୍ଗଠନିକ ଉପରେ ଯେଉଁ ଆଦେଶ ଆମକୁ ଦେବେ, ତାହା ଆମେ ନିଶ୍ଚିତ କଂଗ୍ରେସର କାର୍ଯ୍ୟ କରିକରି କଂଗ୍ରେସ ଦଳକୁ ଝାରସୁଗୁଡ଼ାରେ କେମିତି ସୁଦୃଢ଼ କରିବୁ, ଏଥିପାଇଁ ଆମେ ଅଗ୍ରସର ହେବୁ।
ଆଗାମୀ ଦିନରେ ନିର୍ବାଚନ ଆସୁଛି ସାର୍, ତ କ'ଣ ସବୁ ରହିବ ଆପଣଙ୍କର?
ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ କଂଗ୍ରେସ ଦଳର ହାଇକମାଣ୍ଡ ଯେମିତି ଆମକୁ ଆଦେଶ ଦେବେ, ଆମେ ସେହି ହିସାବରେ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ଆଗାମୀ ନିର୍ବାଚନରେ ଆମେ ଅଗ୍ରସର ହେବୁ।